3-0ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। ହଟିଲେ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଦିନିକିଆରେ ଭାରତ ନମ୍ବର 1। ଦିନିକିଆରେ ରୋହିତଙ୍କ 30ତମ ଶତକ। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। 386 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟାର୍ଗେଟ। 10 ୱିକେଟ୍ ହରାଇ 295 ରନ୍ରେ ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। କୁଲଦୀପଙ୍କୁ ତିନୋଟି, ଚହଲଙ୍କୁ ମିଳିଛି ଦୁଇଟି ୱିକେଟ୍। ଓପନିଂ ଯୋଡ଼ି ଭାବେ ପ୍ରଥମ ୱିକେଟ୍ରେ 212 ରନ୍ର ପାର୍ଟନରସିପ୍ ସହ କ୍ରମାଗତ ଚତୁର୍ଥ ଥର ପାଇଁ ଦିନିକିଆ କ୍ରିକେଟ୍ରେ 50ରୁ ଅଧିକ ରନ୍ କଲେ ଅଧିନାୟକ ରୋହିତ ଶୁଭମନ ଯୋଡ଼ି। 3 ବର୍ଷ ପରେ ରୋହିତ କଲେ ଶତକ। ପଣ୍ଟିଂଙ୍କ ରେକର୍ଡ ହେଲେ ସମକକ୍ଷ। ଦିନିକିଆରେ ହିଟମ୍ୟାନଙ୍କ 30ତମ ଜବରଦସ୍ତ ଶତକ। ଗିଲ୍ଙ୍କ ବ୍ୟାଟ୍ରୁ 78 ବଲ୍ରୁ 112 ରନ୍, 13ଟି ଚୌକା, 5 ଛକା ସାମିଲ। ରୋହିତଙ୍କ 85 ବଲ୍ରେ 101 ରନ୍ର ପାରି, 6 ଛକା, 9 ଚୌକା ସାମିଲ। 38 ବଲ୍ରୁ 3 ଚୌକା, 3 ଛକା ସହ 54 ରନ୍ର ଧୂଆଁଧାର ଅର୍ଦ୍ଧଶତକୀୟ ପାରି ଖେଳିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ଦିନିକିଆକୁ 12 ରନ୍, ଦ୍ୱିତୀୟ ଦିନିକିଆକୁ 8 ୱିକେଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। 200 ଶତକୀୟ ପାରି ଖେଳିବାରେ ସର୍ବକନିଷ୍ଠ ଥିଲେ ଗିଲ୍। ରୋହିତଙ୍କ ବିଶ୍ୱ ରେକର୍ଡ ପଛରେ ପଡ଼ିଥିଲେ ବିରାଟ, ଧାୱନ। ଦିନିକିଆରେ ଦ୍ରୁତତମ 1000 ରନ୍ କରିବାରେ ଗିଲ୍ ପାଲଟିଥିଲେ ପ୍ରଥମ ଭାରତୀୟ। ବ୍ୟାଟରଙ୍କ ଜବରଦସ୍ତ ବ୍ୟାଟିଂ ସାଙ୍ଗକୁ ବୋଲରଙ୍କ କମାଲ ବୋଲିଂ ଟିମ୍ ଇଣ୍ଡିଆକୁ ସିରିଜ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।